ମୁଁ ସବିତା ମହାକୁଡ଼, ଡାଇରେକ୍ଟର ଶ୍ରୀ ଶକ୍ତି, ଟପ୍ ମଡ଼େଲ ଓଡ଼ିଶାର ଡାଇରେକ୍ଟର। ଏଇ ଯେଉଁ ଶୋଟା ହେଉଛି, ଇଭେଣ୍ଟଟା ହେବାକୁ ଯାଉଛି, ମୁଁ ଆଉ ମୋ ଟିମ୍ ଶ୍ରୀ ଶକ୍ତି ତରଫରୁ ଅର୍ଗାନାଇଜ୍ କରାଯାଉଛି। ଆଉ ଏଇଥିରେ ଆମର ପାଞ୍ଚଟା କ୍ୟାଟେଗୋରୀ ରହୁଛି, ଯେଉଁଥିରେ ମିସ୍ ଟୁ ନେଇକରି ମିସେସ୍ ପର୍ଯ୍ୟନ୍ତ, teen, miss, Mrs, plus size category ରହୁଛି। ଟିନ୍ରେ ଆମେ 13ରୁ ନେଇକରି 17 ପର୍ଯ୍ୟନ୍ତ ନେଇଛୁ, ମିସ୍ରେ 18ରୁ ନେଇକରି 28 ପର୍ଯ୍ୟନ୍ତ ନେଇଛୁ, ମିସେସ୍ରେ 22ରୁ ନେଇକରି 40 ପର୍ଯ୍ୟନ୍ତ ନେଇଛୁ, ଆଉ ମିସେସ୍ କ୍ଲାସିକ୍ 41ରୁ ନେଇକରି 60 ପର୍ଯ୍ୟନ୍ତ ନେଇଛୁ। ମାନେ ଏଇଟା ଟୋଟାଲ୍ 13ରୁ ନେଇକରି 60 ପର୍ଯ୍ୟନ୍ତ ଏଜ୍ ଲିମିଟ୍ର ଲେଡ଼ିଜ୍ ମାନେ ପାର୍ଟିସିପେଟ୍ କରିପାରିବେ। ଆଉ ତା ଛଡ଼ା ଗୋଟେ ମୋଟା ଲେଡ଼ିଜ୍ ମାନଙ୍କ, ଯେଉଁମାନେ ଗୋଟେ ଭାବନ୍ତି ଯେ ଆମେ ମୋଟା ହେଇଗଲୁ, ଆମେ କିଛି କରିପାରିବୁନି କି ମଡ଼େଲିଂ ସେକ୍ଟର ଆମ ପାଇଁ ନାହିଁ, ସେଇ ଜିନିଷଟାକୁ ଆଭଏଡ଼ କରିବା ଲାଗି ଆମେ ପ୍ଲସ୍ ସାଇଜ୍ କ୍ୟାଟେଗୋରୀ ଗୋଟେ ରଖିଛୁ, ଯେଉଁଟାକି ମୋଟା ଲେଡ଼ିଜ୍ ମାନଙ୍କ ପାଇଁ, ଯେଉଁମାନେ ମନରେ କଷ୍ଟ ପାଉଥିଲେ ଯେ ନା, ଆମେ କରିପାରିବୁନି ଏ ଶୋରେ, ଆମେ ମୋଟା ହେଇଯାଇଛୁ। କାହିଁକିନା ସମସ୍ତେ ଭାବନ୍ତି ମଡ଼େଲିଂ ମାନେ ବହୁତ ପତଳା ପତଳା ଲେଡ଼ିଜ୍ ହେବା ଦରକାର। ସେଥିପାଇଁ ମୋଟା ଲେଡ଼ିଜ୍ ପାଇଁ ଗୋଟେ ହେଇଛି।
ପ୍ରାଇସ୍ କେମିତି କ'ଣ ରହିଛି ଏବଂ ଏହାର ଆକ୍ଚୁଆଲ ଉଦ୍ଦେଶ୍ୟ କ'ଣ?
ଆକ୍ଚୁଆଲି ଏହାର ଉଦ୍ଦେଶ୍ୟ ହେଉଛି କ୍ୟାନ୍ସର ପେସେଣ୍ଟ ପାଇଁକି ଟିକେ ଫଣ୍ଡ ରେଜ୍ କରିବା। ଯେହେତୁ ଆମେ ଶ୍ରୀ ଶକ୍ତି, ଆମେ ଗୋଟେ NGO ତରଫରୁ କାମ କରୁଛୁ, ଆମେ କିଛି ଗୋଟେ ଭଲ କାମ କରିବାକୁ ଚାହୁଁଛୁ, ସୋସାଇଟି ପାଇଁ କିଛି ଗୋଟେ ଭଲ ଜିନିଷ ଦେବାକୁ ଚାହୁଁଛୁ। ତ କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ ଫଣ୍ଡ ରେଜ୍ କରିବା କାମ, ତା ଛଡ଼ା ଓମେନ୍ ଏମ୍ପାୱାରମେଣ୍ଟ କରିବା କାମ।